ବିଧାୟକ ଉପରେ ତାତିଲେ ହାଣ୍ଡିଆ ଗ୍ରାମବାସୀ। ଘଣ୍ଟ ବାଡ଼େଇ ଗ୍ରାମର ଠାକୁରାଣୀଙ୍କ ପାଖରେ ହେଲେ ଏକାଠି। ଗ୍ରାମ ସୁରକ୍ଷା ସମିତି ବ୍ୟାନର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହାଣ୍ଡିଆବାସୀ ସିଧାସଳଖ ଟାର୍ଗେଟ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ। ପାରାଦୀପର Arcelor Mittal Nippon Steel company ପାଇଁ ଏବେ ହାଣ୍ଡିଆ ଗ୍ରାମଟି ସମ୍ପୂର୍ଣ୍ଣ ବିସ୍ଥାପିତ ହେବାକୁ ଯାଉଥିବା ବେଳେ ଲୋକମାନଙ୍କୁ ଉପଯୁକ୍ତ ଥଇଥାନ ଓ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି। କମ୍ପାନୀ ହାଣ୍ଡିଆ ଗ୍ରାମର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ବୃଦ୍ଧ ଓ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ ଓ ପଞ୍ଚାୟତ ଭିତରେ ବିସ୍ଥାପନ କରିବାକୁ ଗ୍ରାମବାସୀ ଦାବି କରିଥିବା ବେଳେ କମ୍ପାନୀ କିଛି ଶୁଣୁନଥିବାରୁ ଲୋକେ କମ୍ପାନୀର ପାଚେରୀ କାର୍ଯ୍ୟକୁ ମଧ୍ୟ ବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ କମ୍ପାନୀ ଫାଟକ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବାବୁଙ୍କ ପୁଅ ଆସିଥିଲେ ଯେତେବେଳେ ଆମର MLA ମହୋଦୟ ବସିବେ ବୋଲି, ଏଇ ଗ୍ରାମର ମାନେ ବୃଦ୍ଧ ଲୋକ ତାଙ୍କୁ ଗାମୁଛାରେ ଝାଡ଼ିଛନ୍ତି। ତାଙ୍କ ନିଜ ପୁଅଠାରୁ ଅଧିକ ତାଙ୍କୁ ସେଠି ସମ୍ମାନ, ଭଲ ପାଇବା, ଶ୍ରଦ୍ଧା ଦେଇକିରି ସମସ୍ତେ ତାଙ୍କ ହାତ ଓଠ ଧରିକିରି କାନ୍ଦି କିଛି ନାଇଁ ଜବାବ ଦେଲେ, ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲା ପରେ ବି କହିଲେ, ତାପରେ ପଳେଇଲେ, କହିଲେ ହଁ ଗୋଟେ ଦିନ କାମ ହେବ। ତାପରେ ଶୁଣିବାକୁ ମିଳିଲା ଯେ କହିଲେ ଘାଣ୍ଟ କର ବୋଲି। ସେଇଠୁ ଘାଣ୍ଟ ହେଲା, ଗୋଟେ ଘାଣ୍ଟ ହେଲା, ଭାତ ହେଲା, କହିଲେ ସେଇ ଗହିରରେ ଯିବା। ସେଇ ଗହିରକୁ ସେଇଠୁ ସମସ୍ତେ ଗଲେ, ଘଣ୍ଟ ବାଡ଼ା ହେଲା, ସମସ୍ତେ 3ଟା ବେଳକୁ ଗଲେ। ଆଗରୁ ତ ଲୋକ ଆମର ଜଗିଥିଲେ ନା। ସେଇଠୁ ଗଲେ, ଗଲା ପରେ କହିଲେ ପୁଣି ସେଠି ବସିଲୁ, ସନ୍ଧ୍ୟା ହେଇଗଲା, 5ଟା ହେଲେ ପୁଣି ଫୋନ୍ ଆସିଲା ଯେ MLA ଆଜି ଆସିବେନି, ଗାଁକୁ ଚାଲ। ଗାଁକୁ ଆସିଲେ, ଗାଁରେ ବି ବସିଲେ, MLA ଆସିଲେନି। ପ୍ରତିଶ୍ରୁତି ଦେଉଛନ୍ତି, କିଛି କରୁନାହାନ୍ତି। ଏଇ ମା ରାମଚଣ୍ଡୀକି ଶପଥ କରିକିରି କହିଛନ୍ତି, ନିଜ ମଲା ମା ରାଣ ଖାଇଛନ୍ତି, ଏଇଠିକାର ପୁଅ ବୋଲି ଏଇ ମାକୁ ମୋର କହିଛନ୍ତି, ଏଇ ମା ତାଙ୍କ ହାତ ଓଠ ଧରିକିରି ବି କାନ୍ଦିଛନ୍ତି।
ଚାକିରି ଦେଇଛନ୍ତି କହୁଛନ୍ତି।
ପୁରା ଫୁଲ ମିଥ୍ୟା। ଏବେ ତ ଅନ୍ଧାର ହେଇଗଲାଣି। ମୋତେ ଯଦି ଗୋଟେ ଘଣ୍ଟା ଟାଇମ୍ ଦେବ, ମୁଁ ତାଙ୍କର ଏ ଠାରୁ ଜେଡ୍ ଯାକେ ଟୋଟାଲ ପ୍ରମାଣ ସହ ଦେଖେଇଦେବି। ଯେଉଁମାନେ ଇଏ ପଦକ୍ଷେପ ନେଇଥିଲେ, ଯେଉଁମାନେ ଦାୟିତ୍ୱ ନେଇଥିଲେ, ତାଙ୍କ ଶଳା, ଶ୍ୱଶୁର, ଭଉଣୀ, ଭଉଣୀ ଜ୍ୱାଇଁ, ଝିଆରୀ, ପୁତୁରା, ଭାଣିଜୀ, XYZ ଯେତେ ତାଙ୍କର ଧର୍ମ ପ୍ରୀତି ଅଛି, ଝିଅମାନଙ୍କର ଯେତେ ପ୍ରୀତି ଅଛି, ସମସ୍ତେ ଚାକିରି ପାଇଲେ। ଅଥଚ ଯିଏ ଦଉଛି ଜୀବନ, କିନ୍ତୁ ତାଙ୍କ ପିଲା ଆଜି ବୁଲୁଛନ୍ତି, ତାଙ୍କ ଛୁଆ ଆଜି ସ୍କୁଲ ବ୍ୟାଗ ଗୋଟେ ପାଉନାହାନ୍ତି। ଯଦି MLA ମହୋଦୟ ଯଦି ରୋଡ କରିଥାନ୍ତେ, ଆଜି ହଲଚଲ ହେଇଥାନ୍ତା କି?
ମୁଷ୍ଟିମେୟ ଜଣେ ଦୁଇ ଜଣ କଣ୍ଟ୍ରାକ୍ଟର ନିଜର ସ୍ୱାର୍ଥକୁ ଆପଣେଇ ଗ୍ରାମର 400 ବିସ୍ଥାପିତ ପରିବାରଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ସ୍ୱାର୍ଥ ହାସଲ କରି ମିଛ ବକ୍ତବ୍ୟ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଯାହାକି 400 ପରିବାର ବିସ୍ଥାପିତ ପରିବାର ପ୍ରଭାବିତ। ଗାଁରେ କୌଣସି ଡେଭଲପମେଣ୍ଟ କାମ ନ ହୋଇ ସୁଦ୍ଧା ସେମାନେ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛନ୍ତି ଗାଁରେ ସବୁକିଛି ଡେଭଲପମେଣ୍ଟ ହେଇଛି। 4 ମାସ ପୂର୍ବରୁ ସେଇମାନେ ହିଁ କହିଥିଲେ ନଈରେ ଘାସ ଦେବୁ, କାନ୍ଦି ବୋବେଇ ନଈ କୂଳେ ଗଡ଼ିଥିଲେ, କୌଣସି ଡେଭଲପମେଣ୍ଟ କାମ ହେଇନି, ମିଡ଼ିଆ ମାଧ୍ୟମରେ ପ୍ରକାଶ କରିଥିଲେ। କିନ୍ତୁ ସେଇମାନେ ଆଜି ପ୍ରକାଶ କରିଛନ୍ତି ଗାଁରେ ସମସ୍ତ ଡେଭଲପମେଣ୍ଟ କାମ ଭୀଷଣ ଭାବରେ ହେଇଛି। ଯେଉଁ କହିଛନ୍ତି ସ୍କୁଲ ଘର ଡେଭଲପମେଣ୍ଟ ଭୀଷଣ ଭାବରେ ହେଇଛି, କୌଣସି ସ୍କୁଲର ଡେଭଲପମେଣ୍ଟ ହେଇନି। ଆପଣମାନେ ଦେଖନ୍ତୁ, ସ୍କୁଲର କୌଣସି ଡେଭଲପମେଣ୍ଟ ହେଇନି। ରାସ୍ତା ବି ଆପଣ ଦେଖିଥିବେ, ବାଟରେ ଆସିଲେ ରାସ୍ତା ବି ଯେଉଁ ଭଳି ଏଇ ଭାବରେ ଡେଭଲପମେଣ୍ଟ ହେଇଛି ସେଇଟା ଆପଣ ଜାଣିଥିବେ। କୌଣସି ନିଯୁକ୍ତି ଏପର୍ଯ୍ୟନ୍ତ ମିଳିନି। କେବଳ ଡେଭଲପମେଣ୍ଟ ହେଇଛି କମ୍ପାନୀ କଣ୍ଟ୍ରାକ୍ଟର ମାନଙ୍କର, ଯେଉଁ 2-3 ଜଣ କଣ୍ଟ୍ରାକ୍ଟର ସେଇମାନଙ୍କର ଡେଭଲପମେଣ୍ଟ ହେଇଛି।
ବିଧାୟକ କହୁଛନ୍ତି 30 ଜଣଙ୍କୁ ଦେଇଛନ୍ତି ଚାକିରି।
ସେଇଟା ବିଧାୟକ କହୁଛନ୍ତି ଦେଇଛନ୍ତି, ମିଡ଼ିଆ ମାଧ୍ୟମରେ ବି କିଛି କଣ୍ଟ୍ରାକ୍ଟର ପ୍ରକାଶ କରିଛନ୍ତି, ବାପି ସରକାରଙ୍କ ମାଧ୍ୟମରେ 30 ପିଲା ଯାଇଛନ୍ତି। ସେଇଟା ବିଧାୟକ ନୁହଁ। ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମ୍ପୂର୍ଣ୍ଣ ମିଥ୍ୟା, କିଛି ପୂରଣ କରିନାହାନ୍ତି। କହିଲେ ହୋଟେଲରେ ବସି ଫାଇନାଲ କରିକି ଆସିବି, ହୋଟେଲରୁ ଫେରାର, ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଦର୍ଶନ ନାହାନ୍ତି।
ଏବେ କ'ଣ କରିବେ, କ'ଣ ଦାବି?
ଦାବି ଆମର ଯେପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଗ୍ରାମର ବିସ୍ଥାପିତ ପରିବାରକୁ ନିଯୁକ୍ତି ନ ମିଳିଛି, ନିର୍ଦ୍ଧାରିତ ଜାଗାରେ ବିସ୍ଥାପିତ କରି ଆମକୁ ନ ଦର୍ଶେଇଛି, ସେ ପର୍ଯ୍ୟନ୍ତ କୌଣସି କାମ କମ୍ପାନୀରେ ଆମେ କରାଇଦେବୁନୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ TV Odisha.